Hello everyone, Jay Jagannath. Welcome back to my YouTube channel. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଡେରି ନକରି, ବେଶୀ ଗପ ନ ହେଇକି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଗ ପୁରା ମସ୍ତ ଦେଇଛି। ଚାଲନ୍ତୁ, ଆଉ ଏବେ ବର୍ତ୍ତମାନ ସମୟ ହେଇଗଲାଣି 9ଟା ପାଖାପାଖି। ଗାଧୁଆ ପାଧୁଆ ସାରିକି ମୁଁ ଟିକେ ମୁଣ୍ଡ କୁଣ୍ଡେଇ ଦେଲି, ପଳେଇ ଆସିଲି ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ପାଇଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ବ୍ଲଗ୍ ଆଜି ଦିନ ସାରା କ'ଣ କ'ଣ ହେଉଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ। ପାଗଟା ତ ଆଜି ବଢ଼ିଆ ଦେଇଛି, କାମ କରିବାକୁ ବି ଇଚ୍ଛା ହେବ। ଗରମ ହେଉଥିଲା, ମଝିରେ ପୁଣି ବର୍ଷା ହେଲା, ପୁଣି ଥରେ ଗରମ ହେଲା, ପୁଣି ଆଜି ଟିକେ ପାଗ ଥଣ୍ଡା ଦେଇଛି, ମେଘ ହେଇପାରେ। ଆଉ ଚାଲନ୍ତୁ, ବେଶୀ ଗପି ଦେଲେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ଆମ କୁନୁ ବାଛୁରୀ ବନ୍ଧା ହେଇଛି, ଆଉ ସମସ୍ତେ ପଳେଇଲେ ତାଙ୍କର ବିଲକୁ ବନ୍ଧା ହେବା ପାଇଁ। ତ ଏବେ ଚାଲ ରୋଷେଇ କରିବା। ଏବେ ଘର ଭିତରକୁ ଯିବା, ରୋଷେଇ କରିବା। ଏଠି ଆମର ଶୋଇଛି। ଏଠୁ ୟା ଆଗରୁ କ୍ୟାମେରା ହଟେଇକି ଚାଲନ୍ତୁ ଆଡ଼େ ଦେଖିବା, ଆଡ଼େ କ'ଣ କରୁଛି କିଏ। ଏଠି କ'ଣ କରୁଛୁ? ଏଠି ଗପୁଛି ଫୋନରେ। ସମ୍ପୁକୁ ଦେଖାବା, ସମ୍ପୁକୁ। ହଁ, କ୍ୟାମେରା ଯୋଉ ଭିଡ଼ିଓ କଲ୍ କରିଦେଇକି ନିଜେ ତ ଦେଖାଉନୁ। ଆମେ କାନ୍ଥ ଦେଖିନୁ ନା ତମ ଛାତ ଉପରେ ଦେଖିନୁ?
ଦେଖ, ଯାହା ଦେଖିଛ ଦେଖ।
ଦେଖ ବାବା, ସାମ୍ପୁ ସାମ୍ପୁ କାଇଁ ବା?
ଆଡ଼େ ଭାତ ବାଢୁଛି, ସାଡ଼େ ଭିଡ଼ିଓ କଲେ କଥା ହଉଛି ଝିଅମାନଙ୍କ ସହ।
କୋଉଠି ରବର ମିଳିଲାନି।
ଇଏ କିଏ ବା? ଏ ଛମ୍ପୁ ବାହିନୀ କାଇଁ?
ପାଟି ଚୁପ୍, ପାଟି ଚୁପ୍।
ହଁ।
ସାମ୍ପୁ ସାମ୍ପୁ କାଇଁ ବା?
ଇଏ ହଉଛି ରିଙ୍କି ଝିଅ, ରିଙ୍କି ଭଳିଆ ହଉଛି, ହାଇ ହଉଛି।
ସାମ୍ପୁ।
ଛମ୍ପୁ, ଏଇ।
ସାମ୍ପୁ ବାୟାଣୀ କାଇଁ ବା, କୋଉଠି?
ବୋଉର ଯେହେତୁ କେତେ ଦିନ ହେବ ଇଚ୍ଛା ହେଉଛି କଲରା ଗୋଟା ଭଜା ଖାଇବା ପାଇଁ, ସେଥିପାଇଁ ଆଜି ଇଚ୍ଛା ହେଲା କରିଦେବାକୁ। ଆଉ କଲରାକୁ ଏବେ ସିଝେଇ ଦେବା। ତାପରେ ଏଠି ଭାତ ବସେଇ ଦେଇଛି, ଆଉ ଏପଟରେ ଭଜା ବି ହେଇଗଲାଣି ଆମର। ତାପରେ ଚାଲ କ'ଣ ହେଉଛି ଦେଖିବା ଆଗକୁ। ଯେହେତୁ ମୋତେ ବହୁତ ଜୋରସେ ଭୋକ କଲାଣି, ଆଉ ତ କିଛି ନାହିଁ, ଭାବିଲି ଡବାରେ ଥୁଆ ହେଇଛି ଚୁଡ଼ା, ଫ୍ରିଜରେ ଥୁଆ ହେଇଛି ମିଠେଇ, ତାକୁ ମିକ୍ସ କରିକି ଖାଇଦେବା ପାଣି ପକେଇକି। ଯାହା ମିଳୁଛି ଯେତେବେଳେ ଖାଇଦେବା। ପସନ୍ଦ ନୁହଁ ଚୁଡ଼ା, ପସନ୍ଦ ନୁହଁ କି ମିଠାଇ ପସନ୍ଦ ନୁହଁ, ଭୋକ ହେଉଛି ଯେତେବେଳେ ଖାଇବାକୁ ପଡ଼ିବ। ସେଟା ପୁଣି ଏମିତି ଥରେ ଖାଇବି, ଥରେ ପାଣି ପିଇବି। ଯେତିକି ବି ଆଣିଛି ମୋତେ କମ୍ପ୍ଲିଟ୍ ହେଇପାରିବନି, ଥୋଇବି ଲାଷ୍ଟକୁ। କଲରା ଏଠି ଗୋଟେ ସିଟି ମାରିକି ସିଝେଇ ଦେଲି, ବଢ଼ିଆ ଭାବରେ ସିଝି ଯାଇଛି। ତା ଭିତରେ ମସଲା ସଜାଡ଼ିକି, ମସଲା ବି କଷିକି ପ୍ରିପେୟାର କରିଦେଇଛି। ଆଉ କଲରାରେ ସବୁ ମସଲା ଭରିକି ଏବେ କଲରା ଭାଜୁଛି। ଆପଣମାନେ କିଏ କିଏ ଭଲ ପାଆନ୍ତି ଖାଇବାକୁ, ମୋତେ କମେଣ୍ଟରେ ନିହାତି କହିବେ। ବାସନ ମାଜିଦେଲି, କଲରାରେ ମସଲା ଦେଇକି ଅଲରେଡ଼ି ଭାଜୁଛି। ଏବେ ବାପା ଆସିଲେ ଖାଇବା ପାଇଁ, ମାଛ ଭାଜିଦେବା, ଖାଇବାକୁ ଦେଇଦେବା। ଆଜି ଟିକେ ଟ୍ରାଏ କରିବି ଦିନ ସାରା କ'ଣ କରେ, ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରହିବାକୁ। ଓକେ, ଠିକ୍ ଅଛି, ମୁଁ ଗରମ ଫରମ କରିଦିଏ, ସେଇଠି ତ ରୋଷେଇ କରୁଛି। ଏଇଟା ଆମ ଘର।
ଭାତ, କଲରା ଗୋଟା ଭଜା, ମାଛ ଭଜା, ଡାଲମା ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା, ଏଇଟା ତ ମୋର କମ୍ପଲସରି। ଆଉ ଆଜିର ଖାଇବା ହେଉଛି, ଗାଧୁଆ ବେଳର ଖାଇବା ହେଉଛି ଏଇଟା। ସକାଳେ ଯେହେତୁ ଖାଇନଥିଲି, ଏବେ ଖାଇଦେବା, ଭୋକ କଲେ ହିଁ ଜୋରସେ। ପିଇବା ସଇଲା, ଖାଇସାରିଲେ ତ ବସିଥିଲି, ଭାବିଲି ସବୁ ବାସନ ଫାସନ ଯାଇ ମାଜିଦେବି। ଇଏ ବର୍ଷାଟି ସେତିକିବେଳେ ହେଉଛି। ଆହୁରି ବହୁତ ସାରା କାମ ରହିଲା। ଶୁଆ ବି ହେଇପାରିଲାନି। ତ ଏବେ ପୁଣି ଥରେ ରାତି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। 4:30 ସମୟ ହେଇଯାଇଛି। ପାଣି ଆଣିକି ପୁଣି ଥରେ ଯାହା ବାସନ ଥିଲା ସବୁ ମାଜିକି ପୁଣି ଥରେ ରାତିରେ ତରକାରୀ କରିବା ପାଇଁ ପ୍ରିପାରେସନ୍ ଚାଲିଛି। ବର୍ଷା ହେଉଛି, ଏଠି ମା ବଇଛି। କ'ଣ? ହାଏ ହାଏ କହ ଅମି, ହାଏ। मम्मी के मूड नहीं है। ରାତି ଖାଇବା ପାଇଁ ସୋୟାବିନ୍ ବଡ଼ିକୁ ଫାଷ୍ଟ ଗରମ ପାଣି ପକାଇ ଚୁପୁଡ଼ିକି ଭଲସେ ତେଲରେ ପକାଇ ଭାଜି ଦେଉଛି। ଆଉ ଏପଟେ ମୋ ଆଳୁ କଟା ଚାଲିଛି, ମାନେ ଆଳୁ କଟା ଚାଲିଛି ମୋର। ସନ୍ଧ୍ୟା ଦେଇକି ପଳେଇ ଆସିଲା ପରେ ଆପଣମାନେ ଯେଉଁ ଗ୍ଲାସ୍ରେ ପାଣି ପିଉଛନ୍ତି କି ଗରମ ପାଣି ଯେଉଁଥିରେ ପିଉଛନ୍ତି, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ସେଥିରେ ଅଳ୍ପ ଜିରା ପକାଇଦେବେ, ଅଦା ବି ପକାଇବେ ଆଉ ଲେମ୍ବୁ ବି ଚୁପୁଡ଼ିବେ। ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗିଲାନି, ସେଥିରେ ମହୁ ବି ପକାଇ ପାରିବେ। ଯେହେତୁ ଆଜି ଅଦା ନଥିଲା, ମୁଁ ସେମିତିରେ ଚଳେଇଦେଲି। ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ମୋର ଗରମା ଗରମ ଯାହା ନିତିଦିନିଆ ପିଏ ନେଇ ଆସିଲି। ଯଦି ଆପଣମାନଙ୍କର ବି ୱେଟ୍ ଲସ୍, ମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ମୋଟା ହେଇଯାଉଛନ୍ତି, ତ ଏଇ ଡ୍ରିଙ୍କଟା ନିହାତି ଟ୍ରାଏ କରିବେ। ଏଥିରେ ଅଦା, ଜିରା ଆଉ ଲେମ୍ବୁ ଚୁପୁଡ଼ିକି ପକାଇ ଦେଇ ପିଇବେ। ଆଉ ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗେନି, ସେଥିରେ ମହୁ ବି ପକାଇଦେବେ। ଆଜି ଯେହେତୁ ଅଦା ନଥିଲା, ମୁଁ ଜିରା ଲେମ୍ବୁ ପକାଇଦେଲି, ଟେଷ୍ଟ ଗୁଡ଼୍। ପିଇଦେବା ଏବେ। ହଁ, ଯେଉଁମାନେ ଫାଷ୍ଟ ଫାଷ୍ଟ ପିଇବେ ତାଙ୍କୁ ଟିକେ ଭଲ ନ ଲାଗିପାରେ, କିନ୍ତୁ ତାପରେ ଆଦତରେ ପଡ଼ିଗଲେ ଟେଷ୍ଟି। ଯେତେବେଳେ ଅଳ୍ପ ଗରମ ଥିବ ସେତେବେଳେ ପିଇବେ।
ନାଇଁ କି ବେଶୀ। ଆଜି ମୋର କ'ଣ ହେଇଛି କେଜାଣି, ମୁଁ ବି ଜାଣିନି। ଟିକେ କାମ ସରିଲା ପରେ ଭାବିଲି ଯାଉଛି ଟିଭି ଦେଖିବି। ଯେହେତୁ ବଡ଼ବାପା ବଡ଼ ଦେଖୁଥିଲେ, ତାଙ୍କ ସହିତ ଟିକେ ବସିଗଲି ଆଉ ମୁଁ ବି ଟିକେ ଆଜି ଦେଖିଗଲି। ଆଜି ଟିଭି ଦେଖିଲା ବେଳେ ଟିକେ ସମସ୍ତଙ୍କ କଥା ମନେ ପଡ଼ିଯାଉଥିଲା, କାହିଁକିନା ଆମେ ଟିଭି ଦେଖିଲା ବେଳେ ସବୁ ଭାଇ ଭଉଣୀ ଏକାଠି ହେଉଥିଲୁ। ଆଉ ଆଜି ଦେଖ, ଆଜି କେହି ନାହାନ୍ତି, ମୁଁ ଏକାଟିଆ ଘରେ ଅଛି। ରାତି ଖାଇବାରେ ମୋର ଅଳ୍ପ ଭାତ ଆଉ ସୋୟାବିନ୍ ତରକାରୀ, ଯେଉଁଟାକି ମୁଁ ନିଜେ ହିଁ ବନେଇଥିଲି। ଟେଷ୍ଟି ତ ହେଇଥିଲା। ଏବେ ଖାଇଦେବା ପେଟେ। ଚାଲନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। ଫାଇନାଲି ଖାଇବା ପିଇବା ସରିଲା ପରେ ମୁଁ ଟିକେ ବସିଛି ଆଉ ଯାହା ବି ମୋର କାମ ଥିଲା ମୁଁ ସାରିଦେଲି। ତ ଆଜିର ମାନେ ମୋ ଦିନସାରା କ'ଣ କରେ, ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖାଇବା ପାଇଁ, କିନ୍ତୁ ଏତେ ଦେଖେଇ ପାରିନି, କାହିଁକିନା ମୋତେ ହିଁ କାମ କରିବାର ଅଛି, ମୋତେ ହିଁ କ୍ୟାମେରା ଧରିବାର ଅଛି। ତ ସେଥିପାଇଁ ମୁଁ କରିନି, କରିପାରିନି, ସରି। ସେଥିପାଇଁ ଆପଣମାନଙ୍କୁ ସରି ସମସ୍ତଙ୍କୁ, କାହିଁକିନା ମୁଁ ଠିକ୍ସେ ବ୍ଲଗ୍ କରିପାରିନି। ଯେହେତୁ ମୁଁ ହିଁ କାମ କରିବି, ମୁଁ ହିଁ କ୍ୟାମେରା ଧରିବି, ତ କାମ କଲା ଭିତରେ କ୍ୟାମେରା ଧରିଲେ ନା ବହୁତ ପ୍ରୋବ୍ଲେମ୍ ହୁଏ ଆଉ କାମ ଉପରେ ନଜରଟା ହଟିଯାଏ, ତ ଡେରି ହୁଏ। ସେଥିପାଇଁ ମୁଁ ଧରିନି କ୍ୟାମେରା। ଆଉ ତ ଆଗକୁ ନିଶ୍ଚୟ ଟ୍ରାଏ କରିବି ମୋ ଡେଲି ରୁଟିନ୍ରେ କ'ଣ କ'ଣ ସବୁ କରେ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆସିବାର ଅଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।